ପରବର୍ତ୍ତୀ ଖବରକୁ, ଫେସବୁକରେ ବନ୍ଧୁତା ପରେ ପୁଅର ଶିକ୍ଷା ପାଇଁ ବିଭିନ୍ନ ସୁବିଧାର ପ୍ରଲୋଭନ ଦେଖାଇ ଟଙ୍କା ଲୁଟି ନେଇଥିବା ସାଇବର ଠକ ଗିରଫ ହୋଇଛି। ପ୍ରଲୋଭନ ଦେଖାଇ ସିନ୍ଧେକେଲାର ଜଣେ ବ୍ୟକ୍ତିଙ୍କ ଠାରୁ 16,500 ଟଙ୍କା ଠକେଇ କରିଥିବା ଝାରସୁଗୁଡ଼ାର ଅମିତାଭ ପଟ୍ଟନାୟକକୁ ସିନ୍ଧେକେଲା ପୋଲିସ ଗିରଫ କରିଛି। ସିନ୍ଧେକେଲା ଗାଁର ରାଜୀବ କୁମାର ସାହୁଙ୍କ ଠାରୁ ଗୁଗୁଲ କମ୍ପାନୀ ତରଫରୁ ଶିଶୁର ଶିକ୍ଷାର ସମସ୍ତ ସୁବିଧା ପାଇଁ ରେଜିଷ୍ଟ୍ରେସନ ପାଇଁ 16,500 ଟଙ୍କା ଦେବାକୁ କହି ୟୁପିଆଇ ମାଧ୍ୟମରେ ଟଙ୍କା ଠକି ନେଇଥିଲା।
Rajiv Kumar Sahu, son of Bharambar Sahu of village Sindhekela, on dated 30/6/2023 ରେ ସିନ୍ଧେକେଲା ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ ଅମିତାଭ ପଟ୍ଟନାୟକ, son of Parameswar Patnaik of village Sarbahal town, Jharsuguda ନାମକ ଜଣେ ବ୍ୟକ୍ତି, ସିଏ ତାଙ୍କୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ ଏବଂ ତାଙ୍କର ଚାଇଲ୍ଡହୁଡ୍ ଫ୍ରେଣ୍ଡ ବୋଲି କହିଥିଲେ ଏବଂ ତାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଏବଂ କିଛି ସମୟ ପରେ ଯେତେବେଳେ ତାଙ୍କ ବିଷୟରେ ସେ ଜାଣିବାକୁ ପାଇଲେ, ସେ କହିଲେ ଯେ ଗୋଟେ ଚାଇଲ୍ଡ ଆମର ଇଣ୍ଟରନ୍ୟାସନାଲ ଚାଇଲ୍ଡ ଏଜୁକେସନ ଫ୍ୟାସିଲିଟି ଅଛି ଯୋଉଟା ଗୁଗୁଲ ଦଉଛି ବୋଲିକି ଏବଂ ତାଙ୍କ ପୁଅର ରେଜିଷ୍ଟ୍ରେସନ ପାଇଁ ସେଇଥିରେ 16,500 ଦେବାକୁ ପଡ଼ିବ ବୋଲି କହିଲେ, ଯୋଉଥିରେ କମ୍ପ୍ଲେନେଣ୍ଟ ବିଶ୍ୱାସ କରିକି ତାଙ୍କୁ UPI Google pay ଥ୍ରୁରୁ ₹16,500 ଦୁଇଥର କରିକି ସେଣ୍ଡ କରିଥିଲେ। ସେଣ୍ଡ କରିବା ପରେ ସେ ଜାଣିବାକୁ ପାଇଲେ ଯେ ଉକ୍ତ ବ୍ୟକ୍ତି ଜଣକ ଫେକ୍ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସେ ନେଇକି ସେ ସିନ୍ଧେକେଲା ଥାନାରେ ଗୋଟେ ରିପୋର୍ଟ ସବମିଟ୍ କରିଥିଲେ ଏବଂ ସେ ରିପୋର୍ଟରେ ଆମର ସିନ୍ଧେକେଲା PS case number 139 dated 30/6/2023 under section 420, 419 IPC read with section 66 D IT Act ରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଏବଂ